କଟକ ଏସ୍ସିବି ମେଡିକାଲରେ 3 ମାସ ମଧ୍ୟରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲ ସହାୟତାରେ ଏସ୍ସିବି ମେଡିକାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବ। ଏନେଇ ଏସ୍ସିବି ମେଡିକାଲର ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ସିଟିଭିଏସ୍ ଓପିଡି ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି କେନ୍ଦ୍ରରେ ରୋଗୀଙ୍କ ସ୍କ୍ରିନିଂ ସହ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ରୋଗୀଙ୍କୁ ଚିହ୍ନଟ କରାଯିବ। ଆସନ୍ତା 3 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବ। ଏସ୍ସିବି ମେଡିକାଲର ଡାକ୍ତରଙ୍କ ସହ ଏମ୍ଜିଏମ୍ ଟିମ୍ ଡାକ୍ତରମାନେ ବି ସମସ୍ତ ପ୍ରକ୍ରିୟାର ତଦାରଖ କରିଛନ୍ତି। ପୂର୍ବରୁ ଏସ୍ସିବି ମେଡିକାଲରେ ଲିଭର, କିଡନୀ ଓ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ କରାଯାଇଛି।
Dr. Manoj, our team, Dr. Debashish, Dr. Deepak, and all the team members Chennai MGM से ट्रेनिंग हुआ। सो इधर आने के बाद उन्होंने ट्रांसप्लांट प्रोग्राम को चालू कर दिया। फर्स्ट हार्ट फेलियर क्लिनिक चाहिए। ये क्या क्या उनको हार्ट फेलियर है, फर्स्ट मेडिकल मैनेजमेंट करना मेडिसिन से। वो मेडिसिन से उपयोग नहीं होता तो वो एंड स्टेज हार्ट फेलियर करता है। Only treatment is heart transplant और आर्टिफिशियल हार्ट। ये चालू होने के लिए five things are very important. One, first the local team.
ଯେ ଓଡ଼ିଶାରେ କାହିଁକି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇପାରୁନାହିଁ, ଯେଉଁଟାକି 1994 ମସିହାରେ ପ୍ରଥମେ ଭାରତରେ ହେଇଥିଲା। ତା ଭିତରେ ଏବେ ଏତେ ସମୟ ବିଗତ ହେଇଯାଇଛି, କିନ୍ତୁ ଆମେ ଏଠି କରିପାରୁନଥିଲେ। କିନ୍ତୁ ତା ପାଇଁ ଆମେ ଧନ୍ୟବାଦ ଦେବା ସରକାରଙ୍କୁ, ଆଡ଼ମିନିଷ୍ଟ୍ରେସନକୁ, ଏମ୍ଜିଏମ୍ ଟିମ୍ ମେମ୍ବରମାନଙ୍କୁ, ଯେଉଁମାନେ କି ସେ ତାଙ୍କର ସହଯୋଗ ସେ ପର୍ଯ୍ୟନ୍ତ ରହିଛି। ହଁ, ଡିସିଜ୍ର ହାର୍ଟ ଇଣ୍ଟାକ୍ଟ ରଖିବା ପାଇଁ ସେଇଟା ଗୋଟେ ହାର୍ଟ ଫେଲିୟର କ୍ଲିନିକ୍ ଆମେ କରିଛୁ। ତା ପାଇଁ ଔଷଧ ଅଛି, କିଛି ଔଷଧରେ ଆମେ ରଖିପାରିବୁ। ନଅଟା ଏକ୍ମୋ ମେସିନ୍ ଆମ ପାଖରେ ଅଛି ଏବଂ ଅନ୍ୟ ଜିନିଷ ମଧ୍ୟ ଅଛି, ଯେଉଁଟାକି ରୋଗୀକି ଆମେ କିଛି ଦିନ ସୁସ୍ଥ ରଖିପାରିବା till we get the heart for transplantation.
ରାଜ୍ୟରେ ଏସ୍ସିବି ମେଡ଼ିକାଲ କଲେଜରେ ଆମେ ଯେଉଁ ଏମ୍ଓୟୁ କରିଥିଲୁ MGM health care institution Chennai ସହିତ ଏବଂ SCB medical college Cuttack superintendent on behalf of Cuttack government ତରଫରୁ, ଯେ ଆଜି ତାର ପ୍ରଥମ ଆମେ ଯେଉଁ ବିଗତ ମାସରେ ତାର ଏମ୍ଓୟୁ କରିଥିଲୁ, ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଉ that two SCB medical କଲେଜରେ ଆରମ୍ଭ କରିବା ପାଇଁ, ତାର ଆଜି ଆମେ ସ୍କ୍ରିନିଂ କାର୍ଯ୍ୟକ୍ରମର ମଧ୍ୟ ଏଠି ଗ୍ରାଉଣ୍ଡେଡ଼ କରିବା ପାଇଁ ଆଜି ଏମ୍ଜିଏମ୍ରୁ ବି ଆସିଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍, ଏସ୍ସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି। କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ତ ଏଇଟା ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଆଉ ଏସ୍ସିବିରେ ଐତିହାସିକ ଭାବେ ଏଇଟା ଆରମ୍ଭ ହେବ। ପ୍ରାଇଭେଟରେ ତ ହେଉଛି, ବଟ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ଏଭଳିଆ କାର୍ଯ୍ୟକ୍ରମ ଯେହେତୁ କରାହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରଶଂସା।
Bureau report, UBC Odia.